ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେଇଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ଗଭୀର ଅବପାତରେ ପରିଣତ ହେବ। ଆହୁରି ଘନୀଭୂତ ହୋଇ ଏକ ଦୁର୍ବଳ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଏହା ଓଡ଼ିଶା ଉପକୂଳ ସମାନ୍ତରାଳ ଭାବରେ ବାଂଲାଦେଶ ଯିବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ମଧ୍ୟରାତ୍ରି ବେଳକୁ ପାରାଦୀପର ଦକ୍ଷିଣକୁ 430 କିମି, ପଶ୍ଚିମବଙ୍ଗ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 590 କିମି ଓ ବାଂଲାଦେଶର ଖେପୁରାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 740 କିମି ଦୂରରେ ରହିଛି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଅଞ୍ଚଳର ସଠିକ୍ ବର୍ଷାର ପରିମାଣ ପାଇପାରିବେ। କିଛି ସ୍ଥାନରେ ପବନ ବେଗ 80 କିମି ହୋଇପାରେ। 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅବପାତ ବାତ୍ୟାର ରୂପ ନେଇ ଏହାର ନାଁ ହାମୁନ ରହିବ। ଏହି ବାତ୍ୟାର ନାମକରଣ କରିଛି ଇରାନ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ତେଜ। ଆଗାମୀ 24 ଘଣ୍ଟା ମଧ୍ୟରେ ହେବ ଆହୁରି ଭୟଙ୍କର। 25 ତାରିଖ ସକାଳେ ମୁମ୍ବାଇ କିମ୍ବା ଗୁଜରାଟର ଉପକୂଳରେ ମାଡ଼ ହେବ ବାତ୍ୟା। ଏହି ସମୟରେ 150 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହି ବାତ୍ୟାର ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ। ଏହାର ପ୍ରଭାବରେ ୟେମେନ ଏବଂ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୋମବାର ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ 24 ତାରିଖ ଆଉ 25 ତାରିଖ ଉତ୍ତର ଓଡ଼ିଶା ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସି। ଶୁଭ ସକାଳ।